ଇମିଡ଼ିଏଟଲି ଆମେ ତାଙ୍କୁ ଜାନୁଆରୀ 11 ତାରିଖରେ ସେ ଲେଖିଥିଲା, ଚିଠି ଆସିଥିଲା ଯେ ଆପଣ କ'ଣ ଆକ୍ସନ୍ ନିଅନ୍ତୁ, ଏକ୍ଜାମ୍ପଲାରୀ ଆକ୍ସନ୍ ନିଅନ୍ତୁ, ନହେଲେ ଆପଣଙ୍କର ଅଟୋନୋମି କଟିଯିବ ବୋଲି ଶାଶ୍ୱତ ମିଶ୍ର ଲେଖିଥିଲେ, ମୋତେ ଚିଠି ଦେଇଥିଲେ। ତେଣୁ ଆମେ ତାଙ୍କୁ ଇମିଡ଼ିଏଟ୍ ତାଙ୍କର ଯାହା ଯାହା କାର୍ଯ୍ୟ ସେ ତୁଲଉଥିଲେ, ସେ କାର୍ଯ୍ୟରୁ ତିନି ଜଣଙ୍କୁ ବାହାର କରିଦେଇଥିଲୁ। ପୂର୍ବରୁ ଗଭର୍ଣ୍ଣିଂ ବଡ଼ିରେ ଆମେ ଆପ୍ରୁଭାଲ୍ ପାଇଁ ପକେଇ ଆଉ ଦୁଇ ଜଣ ଡିଇଓଙ୍କୁ ଚାକିରିରୁ ନିଲମ୍ବିତ କରିଦେଇଛୁ, କାଢ଼ି ଦେଇଛୁ। ନିଲମ୍ବିତ ମାନେ ନୁହଁ, କାଢ଼ି ଦେଇଛୁ, ତାଙ୍କୁ ଡିସମିସ୍ କରିଦେଇଛୁ। ଆଉ ଡକ୍ଟର ଧୀରେନ ମହାନ୍ତିଙ୍କର ତ ଗଭର୍ଣ୍ଣମେଣ୍ଟ ସାଲାରୀ ୱିଥହେଲ୍ଡ କରିବା ପାଇଁ ଲେଖିଛି ଫେବୃଆରୀ ମାସରେ, ଟିଲ୍ ଫର୍ଦର ଅର୍ଡ଼ର। ଆଉ ତାଙ୍କୁ ଗୋଟେ ଶୋ କଜ୍ ନୋଟିସ୍ ମାଗିଛି ଯେ କ'ଣ ପାଇଁ ଆପଣଙ୍କର ଗ୍ରାଣ୍ଟ ଇନ୍ ଏଡ୍ ୱିଡ୍ର ନ ହେବ। ଆଉ ସେଇ ମର୍ମରେ ମୋତେ ବି ଗୋଟେ ଗଭର୍ଣ୍ଣମେଣ୍ଟ ଲେଖିଛନ୍ତି, ଆପଣ ବି ଗୋଟେ ଦିଅନ୍ତୁ, କ'ଣ ପାଇଁ ତାଙ୍କର ଗ୍ରାଣ୍ଟ ଇନ୍ ଏଡ୍ ବନ୍ଦ ନ ହେବ। ମୁଁ ବି 15th of March ଭିତରେ ଦେବାକୁ ପଡ଼ିବ, ତେଣୁ ଆମେ ଲେଖିକି ସେଟା ଜଣେଇବୁ।
ମୁଁ ଏଠି ଏସବିଏମ୍ରେ 2015-18 ବ୍ୟାଚ୍ରେ +3 ପଢ଼ୁଥିଲି। ତ ଆମର ଏଇ ରେଜିଷ୍ଟ୍ରେସନ୍ ନମ୍ବର ପାଇଁ ଆମର ଆକ୍ଚୁଆଲି ଆମକୁ ରେଜିଷ୍ଟ୍ରେସନ୍ ନମ୍ବର ଯେଉଁଟା ମିଳିଥିଲା, ଏଇଟା ଫେକ୍ ମିଳିଥିଲା। ସେଥିପାଇଁ ଆମେ ଏଇଠି ବହୁତ ଷ୍ଟ୍ରାଇକ୍ କରୁଥିଲୁ ଯେ ଆମକୁ କେମିତି ଆମ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ମିଳିଯାଉ। ସେଇଟା ଆଜି ଆମକୁ ଦୀର୍ଘ ବର୍ଷେ ପରେ କି 2 ବର୍ଷ ହେଇଗଲା ପରେ ଆମେ ପାଇପାରୁଛୁ ଯେ ଆମର ଏଇଟା ଓରିଜିନାଲ, ଆମେ କହିପାରିବୁ ଯେ ଏଇ କଲେଜର ଷ୍ଟୁଡେଣ୍ଟ ବୋଲି ଆମେ।
ଆମର ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ଆମର ଆଜିକି 2 ବର୍ଷ ହେଇଗଲାଣି, କଲେଜର ଯେଉଁ ଜାଲିଆତି ହେଇଥିଲା, ଯେଉଁ ପ୍ରୋଭାଇଡ଼ କରିପାରିନଥିଲା, ଆଜି ସେଇଟା ଆମ କଲେଜ ପ୍ରିନ୍ସିପାଲ, ପୂର୍ବତନ ପ୍ରିନ୍ସିପାଲ ଯିଏ ଥିଲେ ଚଇନି ସାର୍, ବର୍ତ୍ତମାନ ନୀତା ମ୍ୟାମ୍ ଏବଂ ପ୍ରଦୋଷ ସାର୍, ସମସ୍ତଙ୍କ ସହଯୋଗ, କଲେଜର ସବୁ ଷ୍ଟାଫ୍ମାନଙ୍କ ସହଯୋଗରେ, ସମସ୍ତଙ୍କ ସହଯୋଗରେ, ସବୁ ପିଲାଙ୍କ ସହଯୋଗ, ସମସ୍ତଙ୍କ ମିଡ଼ିଆ ଭାଇ ଭଉଣୀମାନଙ୍କର ସହଯୋଗ, ସମସ୍ତଙ୍କ ସହଯୋଗରେ ଆମେ ଆଜି ସେଇଟା ପାଇପାରିଛୁ।